ଆସିଗଲେ ମହାରାଣୀ, ଆଜି ତା ଦିନକୁ ମୋର ଦିନେ।
ନା ଦିଦି, ଭଗବାନଙ୍କ ରାଣ, ମୋ ପୁଅକୁ ଜ୍ୱର, ମୁଁ ସତ କହୁଛି।
Stop it!
Bye Mama, bye Papa.
Bye ବେଟା। କ'ଣ ହେଲା? ମୁହଁଟା କାହିଁ ଏମିତି କରୁଛ?
ଆସିଗଲେ ମହାରାଣୀ, ଆଜି ତା ଦିନକୁ ମୋର ଦିନେ।
ଆରେ,
ତୋର ଯଦି କାମ କରିବା ପାଇଁ ଇଚ୍ଛା ନାହିଁ, ସିଧା ସିଧା କହିଦେ। ତୋ ପାଇଁ ମୋତେ ତାଙ୍କଠୁ ବହୁତ କଥା ଶୁଣିବା ପାଇଁ ପଡୁଛି।
ଦିଦି, ମୋ ପୁଅକୁ କାଲି କତିରୁ ଭାରି ଜ୍ୱର, ମୁଁ ଖାଲି ଛୁଟି ନେମି ବୋଲି କହିତେ ଆସିଥିନି। ଆଉ
ଆଉ କ'ଣ? ତୋର ଛୁଟି ନେବା ପାଇଁ ବାହାନା ସବୁବେଳେ ରେଡି ଥାଏ ନା?
ନା ଦିଦି, ଭଗବାନଙ୍କ ରାଣ, ମୋ ପୁଅକୁ ଜ୍ୱର, ମୁଁ ସତ କହୁଛି।
ହୁଁ, ମୁଁ ଜାଣେ। ତତେ ମୁଁ କାଲି କହିଛି ନା ସେ ଆଜି ଜଲ୍ଦି ଅଫିସ ଯିବେ, ତାଙ୍କ ପାଇଁ ଟିଫିନ କିଏ ବନେଇବ? ମାସ ସରିଲା ବେଳକୁ ପଇସା ପାଇଁ ଛାନିଆ ହଉ, କାମ ବେଳକୁ ନୁହଁ।
ଦିଦି, ମୋତେ କିଛି ଟଙ୍କା ଦେଇଥାନ୍ତ ଆଗୁଆ, ମୋ ପୁଅକୁ ଡାକ୍ତର ଦେଖେଇଥାନ୍ତି।
ଟଙ୍କା ଫଙ୍କା କିଛି ନାହିଁ, ଭିତରକୁ ଚାଲ, ଟିଫିନ ରେଡି କରିବୁ, ବାବୁ ଅଫିସ ଯିବେ, ଚାଲ।
ଥାଉ, ମୋ ଅଫିସ୍ ଟାଇମ୍ ହେଇଗଲାଣି, ମୁଁ ବାହାରେ ଟିଫିନ୍ ଖାଇବି।
ଏଇ ଶୁଣ, ସେ କାମ ଥାଉ, କାଲିଠୁ ଅଇଁଠା ବାସନ ପଡ଼ିଛି ଧୋଇଦେ, ଆଉ ବାହାରେ ଲୁଗା ପଡ଼ିଛି ତାକୁ ସଫା କରିଦେ, ଆଉ ଦ୍ୱିପହର ପାଇଁ ଲଞ୍ଚ ତିଆରି କରିଦେ। କୋଉଠି ମରିଗଲୁ? ଯା ଦେଖ କିଏ ଆସିଛି।
ତମ ପୁଅ ପାଇଁ ଚିନ୍ତା କରନି, ମୁଁ ତାକୁ ଡକ୍ଟର ଦେଖେଇ ଆଣିଛି।
ବାବୁ,
ଯା,
ବାବୁ।
ମେଡ଼ିସିନଟା ନିଅ, ଯା ତାକୁ ଶୋଇ ଦେଇକି ନିଜ କାମ କରିବ। ମେଡ଼ିସିନଟା ଟାଇମ୍ରେ ଖାଇଦେବ, ହେଲା? ଯା।
କୁଆଡ଼େ? ଅଫିସ ନା ଆଉ କୋଉଠି? ତମର ପରା ଆଜି ଅଫିସ ପାଇଁ ଲେଟ୍ ହେଇଯାଉଥିଲା। ଏ ଚାକରାଣୀ ଛୁଆ ପାଇଁ ତମର ଦରଦ ବହି ପଡୁଛି ନା? ଏ ତା ଛୁଆ ମଲା କି ଗଲା ଆମର କଣ ଯାଉଛି?
Stop it, stop it, stop it. ତମେ କ'ଣ ଭୁଲି ଯାଉଛ ଏ କେଇ ମାସ ତଳର କଥା? ଆମ ପୁଅକୁ ହାଇ ଫିଭର ହେଇଥିଲା, ସେତେବେଳେ ଏଇ ଚାକରାଣୀ ତା ନିଜ ପୁଅକୁ ଭୁଲି ଆମ ପୁଅର ସେବା ଯତ୍ନ କରିଥିଲା। କାହିଁ ସେତେବେଳେ ତ ସିଏ ଭାବିଲାନି, ଇଏ ତ ମାଲିକାନର ପୁଅ, ମଲା କି ଗଲା ମୋର କ'ଣ ଯାଏ। ସିଏ ଆମ ଘର ଚାକିରି କରୁଛି, ଆମକୁ ଭିକ ମାଗୁନି ଯେମିତି ମୁଁ ଆଉ କାହା ପାଖରେ ଚାକିରି କରିଛି। ଆଉ କ'ଣ କହିଲ ତାକୁ? ତୋର ଯଦି କାମ କରିବାର ଇଚ୍ଛା ନାହିଁ ସିଧା ସିଧା କହିଦେ। ଆଉ ଯଦି ସେ ସିଧା ସିଧା କହିଦେଇଥାନ୍ତା, ତାହେଲେ ତମମାନଙ୍କ ଭଳିଆ କୁଢ଼ିଆ ଲୋକଙ୍କର ମଥା ଖରାପ ହେଇଯାଇଥାନ୍ତା। ଟିକେ ମଣିଷ ପଣିଆ ଆଣ,
ସମାଜରେ ଧନୀ ଗରିବ, ଉଚ୍ଚ ନୀଚ, ଜାତି ଧର୍ମ ପରିବର୍ତ୍ତେ ମଣିଷ ମାନବିକତାକୁ ଗୁରୁତ୍ୱ ଦିଅନ୍ତା, କେତେ ଭଲ ହୁଅନ୍ତା।